ପ୍ରଭୁ, ରାକ୍ଷସୀ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି, ମାୟା ପ୍ରଲୋଭନ କେତେ ଦେଖାଇ ଅନେକ କଟୁବାକ୍ୟ ତୁମ୍ଭକୁ କରିଲା ପ୍ରୟୋଗ। କିନ୍ତୁ ସ୍ୱାମୀ, ଦେବର ଲକ୍ଷ୍ମଣ ହସ୍ତରେ ପାଇଅଛି ଉପଯୁକ୍ତ ଶାସ୍ତି।
ହଁ ଜାନକୀ, ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରମାନଙ୍କର ମାୟାସ୍ଥଳୀ। ତେଣୁ ଲକ୍ଷ୍ମଣ ଯାହା କରିଛନ୍ତି ଉଚିତ କାର୍ଯ୍ୟ କରିଛନ୍ତି।
ଏଇ ଦେଖନ୍ତୁ, ଦେଖନ୍ତୁ ଦେବତା, ଅଳ୍ପ ଦୂରେ ଲତା ଉହାଡ଼ରେ କି ସୁନ୍ଦର ମୃଗ ଏକ କର ବିଚରଣ। ଆହା, କେଡ଼େ ମନୋହର କାନ୍ତି କରିଛି ଧାରଣ। ପ୍ରଭୁ, ଦାସୀ ଦେବ କରୁଛି ମିନତି, କୋଦଣ୍ଡରେ ଦେଇ ଗୁଣ ମାରିଆଣ କୁରଙ୍ଗୀକୁ ଏଥି ଏତେ ଛାଲ ତାର ରଖିବି ଯତନେ। ଫେରିଲେ ଅଯୋଧ୍ୟା ଦେବୀ ନେଇ ବଶିଷ୍ଠ ଋଷିଙ୍କୁ।
ଜାନକୀ।
ସ୍ୱାମୀ।
ବନଯାତ୍ରାକୁ ଆସିବା ସମୟରେ ମୁଁ ତୁମକୁ କହିଥିଲି ନା, ବନରେ କୌଣସି ମନଲୋଭା ଦ୍ରବ୍ୟ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ଶୁଣ ସଖୀ, ଏପରି ମୃଗ ମୁଁ କେବେ ଦେଖି ନାହିଁ। ଯଦି କାହାର ପୋଷା ମୃଗ ହୋଇଥିବ ତାହେଲେ ଡାକିଲେ ସେ ନିଶ୍ଚୟ ଆସିବ।
ଆପଣ କହିଥିବା ସବୁ କଥା ମନେ ଅଛି ସ୍ୱାମୀ, କିନ୍ତୁ ପ୍ରଭୁ, ଦାସୀ ତବ କରୁଅଛି ଅଳି, କୋଦଣ୍ଡରେ ଦେଇ ଗୁଣ ମାରିଆଣ କୁରଙ୍ଗୀକୁ ଏଥି।
ସଖୀ।
ସ୍ୱାମୀ।
ଏପରି ହରିଣ ମୁଁ କେବେ ଦେଖିନାହିଁ ପ୍ରିୟ। ତେଣୁ ମୋର ଅନୁମାନ ହେଉଛି ଏ ନିଶ୍ଚୟ କୌଣସି ମାୟାବୀ ରାକ୍ଷସର ଛଳ ହୋଇଥାଇପାରେ।
ନା ନା ସ୍ୱାମୀ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅଳି ଅଝଟ କରିନାହିଁ ଆପଣଙ୍କ ନିକଟରେ। ପ୍ରଥମ ଥର ପାଇଁ ଆପଣଙ୍କୁ କୌଣସି ଅଳି ଅଝଟ କରୁଛି। ଦୟାକରି ଆଣିଦିଅନ୍ତୁ ନା ଏ ସୁନାର କୁରଙ୍ଗୀ।
ଶୁଣ ସଖୀ, ଏ ଯଦି କାହାର ପୋଷା ମୃଗ ହୋଇଥିବ ତାହେଲେ ଡାକିଲେ ସେ ନିଶ୍ଚୟ ଆସିବ। ଡାକ ସଖୀ, ସେ ନିଶ୍ଚୟ ତମ କଥା ରକ୍ଷା କରିବ।
ଆ ଆରେ ସୁନା ହରିଣ, ମତେ ଧରା ଦେ, ମୋ କୋଳକୁ ଆ। ଆ ଆରେ ସୁନା ହରିଣ, ମତେ ଧରା ଦେ, ମୋ କୋଳକୁ ଆ।
ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ଦେଖିତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ଦେଖିତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ରଖିବି ଯତନେ ପ୍ରଭୁ, ଆଣି ଦିଅ, ଆଣି ଦିଅ, କରୁଛି ମିନତି। ସୁନା ହରିଣ ଆରେ, ସୁନା ହରିଣ ଆରେ, ସୁନା ହରିଣ। ଆରେ ସୁନା ହରିଣ, ମୋ କୋଳକୁ ମତେ ଧରା ଦେ।
ଦଇନି ପ୍ରଭୁ ଆଣଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିଧି। କରୁଛି ଦଇନି ପ୍ରଭୁ ଆଣଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିଧି। ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ବଳିଲା ମୋ ମନ। ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ରୂପ ତାର ଛନ ଛନ, ଆଖି ଛଳ ଛଳ, କେଡ଼େ ମନ ହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ଧୀବର ଲକ୍ଷ୍ମଣ। ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। କରୁଅଛି ଅଳି ପାଶି, କରୁଅଛି ଅଳି ପାଶି ମିନତି ମଖିନ, ମିନତି
ପ୍ରଭୁ, ଏ କି ଆଶ୍ଚର୍ଯ୍ୟ ଘଟଣା! ଦେଖିଛି ମୁଁ ନେତ୍ରେ ଅନେକ କୁରଙ୍ଗୀ, କିନ୍ତୁ ୟା ପରି ସୁନାର ହରିଣ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲା ଏ ଆଙ୍ଗେ, କି ସୁନ୍ଦର ଦିଶୁଅଛି ସତେ। ପ୍ରଭୁ, ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ କୌଣସି ଅସୁରଙ୍କ ମାୟା ହୋଇପାରେ ଭାଇ। ସେ ମୃଗକୁ ଆଶା ବଳାଉ ନାହିଁ ଦେବୀ।
ଲକ୍ଷ୍ମଣ, ତୁମେ ନୀରବ ରୁହ। ପ୍ରଭୁ, ମୁଁ ଶତ ଚେଷ୍ଟା କଲେ ମଧ୍ୟ ମୋତେ ଧରା ଦେଉନାହିଁ କୁରଙ୍ଗୀ। ଦୟାକରି ମୋର ଅନୁରୋଧ ରକ୍ଷା କରି ମାରି ଆଣିଅ ଏ ସୁନାର କୁରଙ୍ଗୀ।
ଜାନକୀ, ବନଯାତ୍ରାକୁ ଆସିବା ପରଠାରୁ କେବେ କୌଣସି କଥାରେ ମୋ ପାଖରେ ଏମିତି ଅଳି କରିନଥିଲ।
ସ୍ୱାମୀ,
ଆଜି ଯେତେବେଳେ ମୃଗଟା ଉପରେ ମନ ବଳାଇଛ, ମୁଁ ତୁମ ଅଳିକୁ ନିଶ୍ଚୟ ରକ୍ଷା କରିବି। ଲକ୍ଷ୍ମଣ, ସାବଧାନ ଥିବୁ ଭାଇ। ମୁଁ ମୃଗାରୁ ନ ଫେରିବା ପର୍ଯ୍ୟନ୍ତ ଜାନକୀକୁ କୁଟିରେ ଏକା ଛାଡ଼ି ଯିବୁ ନାହିଁ କେଉଁଆଡ଼େ। ଯାଉଅଛି ମୁଁ ମୃଗ ଅନ୍ୱେଷଣେ।
ତବ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ସାବଧାନ ଥିବୁ ଲକ୍ଷ୍ମଣ। ଆସୁଛି ଜାନକୀ।
ସ୍ୱାମୀ,
ହେଉ, ତେବେ ଚାଲନ୍ତୁ ଦେବୀ, କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ।
ତେବେ ଚାଲ ସୌମିତ୍ରୀ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ, ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ। ଧର ଧର ମୃଗ କର ପଳାୟନ୍ତେ, ଧର ଧର ମୃଗ କର ପଳାୟନ୍ତେ, ଗୋଳାଇଛନ୍ତି ରଘୁମଣି। ଧର ଧର ମୃଗ କର ପଳାୟନ୍ତେ, ଗୋଳାଇଛନ୍ତି ରଘୁମଣି, ହେମ ହରିଣୀ ସୁନା ହରିଣୀ, ହେମ ହରିଣୀ।
କି ବିଚକ୍ଷଣ ଦୌଡ଼େ କୁରଙ୍ଗୀ! ଆଖିର ପଲକ ପଡ଼ିବା ମାତ୍ରକେ ଚାଲିଯାଏ ସେ ବହୁତ ଦୂର ପଥ। ନା, ୟା ସଙ୍ଗେ ଖେଳିଲେ କୌତୂହଳ କାର୍ଯ୍ୟ ମୋର ହୋଇବ ବିଫଳ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର।
ବେଳେ ପଛେ କେତେବେଳେ ଦୂରେ, ରାମଙ୍କୁ ଥିଲା ଅଗୋଚର। ହେମ ହରିଣୀ ସୁନା ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହେମ ହରିଣୀ ସୁନା ହରିଣୀ।
କି ଅଦ୍ଭୁତ ମାୟା ରଚନା କରୁଛି ଏ କୁରଙ୍ଗୀ! ନା, ୟା ସଙ୍ଗେ ଖେଳିଲେ କୌତୂହଳ କାର୍ଯ୍ୟ ମୋର ହୋଇବ ବିଫଳ। ରେ ରେ ଦୁଷ୍ଟ କୁରଙ୍ଗୀ, ଏହିବାରେ ରାମ ହସ୍ତ ନାହିଁ ତ ନିସ୍ତାର।
ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ସେତେବେଳେ ଶର ବିନ୍ଧିଲେ। ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି ସୀତା, ତ୍ରାହି ସୀତା।
କିଏ କିଏ ତୁମେ?
ମୁଁ ମାରିଚ,
କାହିଁକି ମୋ କଣ୍ଠସ୍ୱରରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ବହୁବାର କରିଲ ଚିତ୍କାର? କୁହ, କିଏ ତୁମେ?
ମୁଁ ମାରିଚ।
ମାରିଚ,
ପ୍ରଭୁ ହେ କୋଦଣ୍ଡ ଧାରଣ, ଘେନ ମୋର ସହସ୍ର ପ୍ରଣାମ। ଯାଆନ୍ତୁ ପ୍ରଭୁ,
ମାରିଚ,
ଯାଆନ୍ତୁ, ଯାଆନ୍ତୁ ପ୍ରଭୁ। ମା କୁଟୀରରେ ଅଛନ୍ତି ଏକାକିନୀ। ଯାଆନ୍ତୁ, ଯାଆନ୍ତୁ ପ୍ରଭୁ।
ମାରିଚ, ମାରିଚ ନା, ମାରିଚ ନାହିଁ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି।
ତେବେ ସେ ଏ କ'ଣ କହିଗଲା? ଗୋଟିଏ ଜାନକୀ ଏକାକୀ ଅଛନ୍ତି। ମୁଁ ଜାଣେ ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରମାନଙ୍କର ମାୟାସ୍ଥଳୀ। ନିଶ୍ଚୟ ମୋ ପ୍ରାଣପ୍ରିୟା କୌଣସି ରାକ୍ଷସ କବଳରେ ପଡ଼ିଛନ୍ତି। ନା, ମୋତେ ଶୀଘ୍ର କୁଟୀର ପ୍ରାଙ୍ଗଣକୁ ଯିବାକୁ ପଡ଼ିବ। ହଁ, ମୋତେ ଶୀଘ୍ର କୁଟୀର ପ୍ରାଙ୍ଗଣକୁ ଯିବାକୁ ପଡ଼ିବ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ମୃଗ ଦେହ ଛାଡ଼ି ନିଜ ରୂପ ଧରି ରାମ ଅଙ୍ଗେ ଯାଇ